ଆସୁଛନ୍ତି, ସେମାନେ ଯାଉଛନ୍ତି, କାରଣ ଭଲ ଭଲ ଦକ୍ଷିଣା ଦେଉଛନ୍ତି ସେମାନେ। ଆମେ ଯାଇଥିଲୁ, ଖାଲି ତୁଳସୀ ପତ୍ର ଭାଗବତ ଗୀତା ଶୁଣୁଥିଲୁ। ଏଠିକି ଆସିଲା ପରେ ତ ବହୁତ କିଛି କେଳେଙ୍କାରୀ ଶୁଣିବାକୁ ମିଳୁଛି। ଏଠି ଲୋକ ବି କହୁଛନ୍ତି ଏଠି ସବୁ ଚାଲିଛି।
ବାବା MBA, ବାବା MBA, BBA, BCA କ'ଣ ବହୁତ ଇଂଲିଶ ନା, ଆମେ ଇଂଲିଶ ଜାଣିନୁ, ଆମେ ଓଡ଼ିଆ। ଜୟ ଜଗନ୍ନାଥ କହିବୁ ଭିତରେ ନାଇଁ ହେବନି, ଜୟ ଜଗନ୍ନାଥ ଯିଏ କହିପାରିବ ତାକୁ ଭିତରେ ଦେବେ।
ସରକାରଙ୍କ ହାତରୁ ଏକର ଏକର ଜମି ହଡ଼ପ କରିକି ଏସବୁ ବାବାମାନେ ବସୁଛନ୍ତି।
କାଲି ଥାନାରେ ଅଭିଯୋଗ ପରେ ଆଜି ଭକ୍ତ ଏବଂ ସମାଜସେବୀ, ରାଜ୍ୟ ସମାଜସେବୀର ସଦସ୍ୟଙ୍କ ମଧ୍ୟରେ ସାମ୍ନାସାମ୍ନି ଦେଖିବା ପାଇଁ ମିଳିଛି। ଇଏ ହେଉଛି ସେଇ ବାବାଙ୍କ ବା ସେଇ ବୈକୁଣ୍ଠ ଧାମର ଚିତ୍ର। ବୈକୁଣ୍ଠ ଧାମ ସାମ୍ନାରେ ଉଭୟ ପକ୍ଷ ସାମ୍ନାସାମ୍ନି ହେଇଛନ୍ତି ଯେ ଯାହା ଅଭିଯୋଗ ରହିଛି ଯେ ତୁଳସୀକୁ କିପରି ପାଦରେ ମାରୁଛନ୍ତି, ଆଉ ଗୋଟେ ଦ୍ୱିତୀୟ ଅଭିଯୋଗ ଯେ ସରକାରୀ ଜାଗାରେ କିପରି ଘର କରି ଏଠି ଚଲେଇଛନ୍ତି, ମଠ ଚଲେଇଛନ୍ତି। ତାଙ୍କ କହିବା କଥା ଯେ ପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲିଛି, ପ୍ରଭୁ ସବୁ କରୁଛନ୍ତି। ଆପଣ ଏହାକୁ କିପରି ଗ୍ରହଣ କରୁଛନ୍ତି? ପ୍ରକୃତରେ ଯେଉଁ ମାଳିକା ବଚନ କଥା କୁହାଯାଉଛି, ସେ ମାଳିକା କ'ଣ ସତ?
ଏଇ ମାଳିକାଟା ଯେଉଁ ମୁଁ ଶୁଣୁଛି, ଶୁଣିବାକୁ ପାଉଛି, ଏ ମାଳିକାଟା ନିଜେ ଲେଖିଛନ୍ତି ତାଙ୍କ କାଶୀନାଥ ମିଶ୍ର ଯିଏ, ସେ ନିଜେ ଲେଖିଛନ୍ତି। ସେମିତି କିଛି ଆମର ଯେଉଁ ଆଗରୁ ଲେଖା ଅଛି ମାଳିକାରେ, ସେସବୁ ମାଳିକା ଆଙ୍କ ପାଖରେ ନାହିଁ। ସେ ମାଳିକାରେ ଏସବୁ ଲେଖା ହେଇନି। କିନ୍ତୁ ଇଏ ଯେଉଁ ସରକାର ଜାଗାରେ କରିଛନ୍ତି, ଆଜି ତ ପୋଲିସ ଆସିଥିଲେ କାଲି ଯେଉଁ ଭରତପୁର ଥାନା ଦେଲା ପରେ ଇନଭେଷ୍ଟିଗେସନ କରିବାକୁ। ଏଠି ଗଣମାଧ୍ୟମକୁ ବି ଛାଡ଼ୁନାହାନ୍ତି। ଭିତରେ ଏମିତି କ'ଣ ଚାଲିଛି, ସ୍ଥାନୀୟ ଲୋକ ଯାଇପାରୁନାହାନ୍ତି। 8 ବର୍ଷ ଭିତରେ କହୁଛନ୍ତି ଆମେ ଭିତରକୁ କେହି ଯାଇପାରୁନୁ। ଏଠି ସ୍ଥାନୀୟ ଲୋକ, ଲୋକାଲ ଲୋକ ଯାଉନାହାନ୍ତି। ଆଗରୁ କାଶୀ ବୃନ୍ଦାବନରୁ ଲୋକ ଆସୁଛନ୍ତି, ସେମାନେ ଯାଉଛନ୍ତି, କାରଣ ଭଲ ଭଲ ଦକ୍ଷିଣା ଦେଉଛନ୍ତି ସେମାନେ, ସେଥିପାଇଁ ତାଙ୍କୁ ଏଣ୍ଟ୍ରି। ଆଉ ଏଠି ଯେଉଁମାନେ ଯିବେ ତାଙ୍କୁ ମଦ ମାଂସ 6 ମାସ ହେଲା କାଲି ଶୁଣୁଥିଲୁ, ସେ ନିଜେ ବି ତାଙ୍କ ପାଟିରେ କହିଲେ। ତ ନିହାତି ଭାବରେ ଆମେ ଯାଇଥିଲୁ, ଖାଲି ତୁଳସୀ ପତ୍ର ଭାଗବତ ଗୀତା ଶୁଣୁଥିଲୁ। ଏଠିକି ଆସିଲା ପରେ ତ ବହୁତ କିଛି କେଳେଙ୍କାରୀ ଶୁଣିବାକୁ ମିଳୁଛି। ଏଠି ଲୋକ ବି କହୁଛନ୍ତି ଏଠି ସବୁ ଚାଲିଛି। ତ ନିହାତି ଭାବେ ପୋଲିସ ଆକୁ ଇନଭେଷ୍ଟିଗେସନ କରିବା କଥା। ଆଉ ଏ ଗଭର୍ଣ୍ଣମେଣ୍ଟ ଜାଗା ତାକୁ ଦେଲା କିଏ, ତାଙ୍କୁ ପ୍ରୋତ୍ସାହନ କିଏ ଦେଇଛି ଏସବୁ ମଠ ମନ୍ଦିର କରିକି ଲୋକଙ୍କୁ ଭୁଆଁ ବୋଲି ଲକ୍ଷାଧିକ ଟଙ୍କା ଛୋଟ ପିଲା ମାଧ୍ୟମରେ କରିବା କଥା? ସେ ପାଠ ପଢ଼ିବା ବୟସରେ ଏସବୁ ଜିନିଷ କରିବାକୁ ନିହାତି ଭାବରେ ତାଙ୍କ ବାପା ହିଁ ଉତ୍ସାହିତ କରୁଛନ୍ତି। ନିହାତି ଭାବେ ଯେକୌଣସି ଗୋଟେ ଛୋଟ ପିଲାର ଭବିଷ୍ୟତ ଅନ୍ଧକାରକୁ ଯାଉଛି, ଏଇଟା ଗୋଟେ ସମାଜକୁ ଖରାପ ବାର୍ତ୍ତା ଯାଉଛି ଏଇଟା। ତ ନିହାତି ଭାବରେ ଏସବୁ ଜିନିଷ ବନ୍ଦ ହେବା ଦରକାର। ଆଉ ଆଗକୁ ପ୍ରପର ଇନଭେଷ୍ଟିଗେସନ କରି ଜାଗାଟାକୁ ସିଜ୍ କରିବା ଦରକାର ଓଡ଼ିଶା ସରକାର, କାରଣ ଏଠି ଗୋଚର ଜାଗା ନାହିଁ ଗାଈମାନଙ୍କ ପାଇଁ, ରାସ୍ତାରେ ଲୋକମାନଙ୍କ ପାଇଁ ଜାଗା ଜମି ନାହିଁ। ସରକାରଙ୍କ ହାତରୁ ଏକର ଏକର ଜମି ହଡ଼ପ କରିକି ଏସବୁ ବାବାମାନେ ବସୁଛନ୍ତି।
ମ୍ୟାଡ଼ାମ୍, ଦେଖାଯାଏ ବାବା କଥା, ଭଗବାନଙ୍କ କଥା ଯେତେବେଳେ ଆସେ, ମହିଳାମାନେ ଟିକେ ଅଧିକା ସଫ୍ଟ ହାର୍ଟେଡ଼ରେ ତାକୁ ଗ୍ରହଣ କରନ୍ତି ଆଉ ତାକୁ ଗ୍ରହଣ କରିକି ଯଥାଶୀଘ୍ର ଆକ୍ସେପ୍ଟ କରିଦିଅନ୍ତି। ଆପଣ ମଧ୍ୟ ଆକ୍ସେପ୍ଟ କରିଥିବେ ଅନେକ ବାବାଙ୍କୁ, ଅନେକ ଭଗବାନଙ୍କୁ। ତ କେବେ ଏମିତି ବାବାଙ୍କ ବା ଯେ ପ୍ରଭୁ କଳ୍କୀ ବୋଲି କହୁଛନ୍ତି ନିଜକୁ, ତାଙ୍କ ସଂସ୍ପର୍ଶରେ କେବେ ଆସିଥିଲେ ନା କାହିଁକି ଆଜି ଅଭିଯୋଗ କଲେ?
ନାଇଁ ଆଜ୍ଞା, ମୁଁ କେବେ କେଉଁ ବାବାଙ୍କୁ କେବେ ମାନେନି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ନିଜ ବାପା ମାଆଙ୍କୁ ମୋର ପୂଜ୍ୟ ବୋଲି ଭାବେ, ଭଗବାନ ବୋଲି ଭାବେ। ମୋ ବାପା ମାଆଙ୍କ ପରେ ମୁଁ ଯେତେବେଳେ ବାହା ହେଲି, ଶାଶୁ ଶ୍ୱଶୁର ମୋ ପରିବାର ତାଙ୍କୁ ମାନେ। କିନ୍ତୁ ମୁଁ ଯେତେବେଳେ ଜାଣିବାର ହେଲି ଛୋଟରୁ ବଡ଼, ସେତେବେଳେ ମୁଁ ଭଗବାନଙ୍କୁ ମାନେ। ଭଗବାନ ଅଛନ୍ତି, କିନ୍ତୁ ମଣିଷ ଯେଉଁ ନିଜର ବିଜନେସ୍ ପାଇଁ, ନିଜର ଇନକମ୍ ପାଇଁ ଯେଉଁ ମଣିଷ ନିଜକୁ ଯେଉଁ ଭଗବାନ ସଜେଇ ଦେଉଛନ୍ତି, ସେଇଟା କେତେ ଦୂର ଠିକ୍ ଆପଣମାନେ କୁହନ୍ତୁ। ଆମର ଆହୁରି ଆମେ ହିନ୍ଦୁ, ଆମର କିଛି ହିନ୍ଦୁ ଭାଇ ଭଉଣୀ ବି ଏସବୁ ସପୋର୍ଟ କରୁଛନ୍ତି। ଏତେ ଅନ୍ଧ ହେଇଯାଉଛନ୍ତି ଆଜ୍ଞା, ଏତେ ଅନ୍ଧ ହୁଅନ୍ତୁନି, ଭଗବାନଙ୍କୁ ମାନନ୍ତୁ ଆପଣ। ଶୁଣନ୍ତୁ, ପଣ୍ଡାମାନେ ବି ଅଛନ୍ତି, ବହୁତ ପ୍ରବଚକ ବି ଅଛନ୍ତି, ବହୁତ ଜଣ ଅଛନ୍ତି, ଭଲ ଭଲ କଥା ବି କୁହନ୍ତୁ, ତାକୁ ବି ଆମେ ଗ୍ରହଣ କରୁଛୁ, ତାକୁ ବି ଆମେ ମାନୁଛୁ ବି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆଖି ବୁଜି ଗୋଟେ ଛୋଟ ଛୁଆ ଯାହାର କି ପାଠ ପଢ଼ିବା ବୟସରେ ତାକୁ ତା ପାଦ ତଳେ ତୁଳସୀ ପତ୍ର ଦେଇ, ତାକୁ ଗୀତା ଭାଗବତକୁ ତା ପାଦ ତଳେ ଥୋଇ କେତେ ଦୂର ଇଏ ଠିକ୍? ଲୋକଙ୍କୁ ଭୁଆଁ ବୁଲେଇବା ଇଏ କେତେ ଦୂର ଠିକ୍? ଆପଣମାନେ ତ ଟିକେ ତ ଇଏ କରନ୍ତୁ। ତା ସହିତ ବି ଆମର କିଛି ଭାଇ ଭଉଣୀ ବି ଆମକୁ ବିରୋଧ କରୁଛନ୍ତି ଯେ ସିଏ ଭଗବାନ କଳ୍କୀ ଅବତାର। କ'ଣ ଭାଇ କଳ୍କୀ ଅବତାର? ସ୍ୱୟଂ ଯଦି କଳ୍କୀ ଅବତାର ଜଗନ୍ନାଥ ନେଇଛନ୍ତି, ତାହେଲେ ବଡ଼ ପଣ୍ଡା ବାବୁଙ୍କୁ ଆଜ୍ଞା ହେଇପାରିଲାନି? ପୁରୀ ଗଜପତି ମହାରାଜକୁ ଆଜ୍ଞା ହେଇପାରିଲାନି? କଳ୍କୀ ଅବତାର ଏଇଠି ଭୁବନେଶ୍ୱର ଏଇ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଜାଗାକୁ ହଡ଼ପ କରି ରହିଛନ୍ତି, ଏଇଠି କଳ୍କୀ ଅବତାର। ଆଜ୍ଞା, ଇଏ କେତେ ଦୂର ଠିକ୍? ଆପଣ ତ ନିଜେ ଇଏ କରନ୍ତୁ ନା। ୟାର ଆଜ୍ଞା ପୁରା ଭାବେ ତଦନ୍ତ ହେବା ଦରକାର ଆଉ ଦୋଷୀକୁ ଦଣ୍ଡ ମିଳିବା ବି ଦରକାର।
ଭାବେ ଆମେ କିଛି ଲୋକାଲ ଲୋକଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ଏଠି ଘଟେ, ଆପଣ କ'ଣ ଦେଖନ୍ତି ଯେତେବେଳେ ଭିଡ଼ ହୁଏ, କ'ଣ ଦେଖନ୍ତି ଏସବୁ?
କିଛି ନାହିଁ, ଖାଲି ତାଙ୍କ ଲୋକ, ଇଂଲିଶ ଲୋକ ଦେଖୁ ଆମେ।
ଖାଲି ଇଂଲିଶ ଲୋକ, ଆପଣଙ୍କୁ ଏଣ୍ଟ୍ରି ଦିଅନ୍ତିନି?
ଆମେ ଇଂଲିଶ ଜାଣିନୁ।
ଆଚ୍ଛା, କଣ ବାବା ଖାଲି ଇଂଲିଶରେ କଥା ହୁଅନ୍ତି?
ବାବା MBA ବାବା।
ଆଚ୍ଛା, ବିବିଏ।
MBA, BBA, BCA କ'ଣ ବହୁତ ଇଂଲିଶ ନା, ଆମେ ଇଂଲିଶ ଜାଣିନୁ, ଆମେ ଓଡ଼ିଆ। ଜୟ ଜଗନ୍ନାଥ କହିବୁ ଭିତରେ ନାଇଁ ହେବନି, ଜୟ ଜଗନ୍ନାଥ ଯିଏ କହିପାରିବ ତାକୁ ଭିତରେ ଦେବେ। ଆମେ ଜୟ ଜଗନ୍ନାଥ କହିବୁ।
ଆପଣମାନେ ମଦ ପିଉଛନ୍ତି ବୋଲି ଛାଡୁନାହାନ୍ତି।
ହଁ, ସେମାନେ ମଦ ପିଉନାହାନ୍ତି।
ଆପଣମାନେ ରାକ୍ଷସ ବୋଲି ବି କହୁଛନ୍ତି।
ହଁ, ସିଏ କିନ୍ତୁ ମାନେ ଇତିହାସ ଆମକୁ ଦେଖିଛନ୍ତି ଆଉ ଆମେ ରାକ୍ଷସ ହେଲିକି ଆଉ। ଆଚ୍ଛା, ତାଙ୍କର ସବୁ ଡିଟେଲ୍ସ କାଢ଼ିବି, ମାନେ ଯଦି କହିବି ସବୁ କୁଆଡ଼େ ଯିବେ, ଛଅର ଆକାର ଛଅ ହେଇଯିବେ, ବୁଝିଲେ କି? ବହୁତ ଅଛି।
କଣ ଦେଖନ୍ତି ଏଠି କ'ଣ ହୁଏ?
ନା।
କିଛି ସବୁ ଆଜ୍ଞା ଖାଲି ଇଂଲିଶ। ଆମର ଭାରତ ବାହାର ବହୁତ ଲୋକ, ଆମ ଏଠିକା ଲୋକ ନୁହଁ। ମୁଁ ବହୁତ ଥର ଆସି ଦେଖିଛି, ସବୁବେଳେ ତାଲା ପଡ଼େ, ଯାହା ସବୁ ତାଙ୍କ ଭାରତ ବାହାର ଲୋକ।
ଏଇ ପାଖରେ ଅଛି, କଣ ଗେଟ୍ ତାଲା ପଡ଼େ, ଆମେ ଭିତରକୁ କେତେ କେବେ ଯାଇନୁ, ଆମେ କହିପାରିବୁନି ଭିତରେ କ'ଣ ହେଉଛି। ଏ ମିଡ଼ିଆ ଆସିଲା ପରେ ଆମେ ଆସିଲୁ, କ'ଣ ହେଉଛି କ'ଣ ନାହିଁ। ହଁ, ଭିଡ଼ ହେଉଛି, ଭିଡ଼ ହେଉଛି, ବହୁତ ଲୋକ ଆସନ୍ତି, ବାହାର ଲୋକ ଆସନ୍ତି, ଭିତରକୁ ଯାଆନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯିଏକି ତାଙ୍କର ସଭାପତି ଅଛନ୍ତି, ତାଙ୍କ କହିବା କଥା ଯେ ଏଠି ପ୍ରଭୁ ନିଜେ ରହୁଛନ୍ତି। ଆଉ ଯେତେବେଳେ ଅଭିଯୋଗ ହେଇଛି ସେତେବେଳେ ୟାଙ୍କ କହିବା କଥା ଯେ ଅଭିଯୋଗ ମୁତାବକ କେଉଁଠି ନା କେଉଁଠି ଆମେ ଆଜି ଆସିଥିଲେ ଏଠି, ଆଉ ଯେତେବେଳେ ଆସିଥିଲେ ସାମ୍ନାସାମ୍ନି ହେଇଥିଲେ, ୟାଙ୍କ କହିବା କଥା ଯେ ତୁଳସୀ ପାଦରେ କେମିତି ଦିଆଗଲା ଆଉ ତାଙ୍କ ମସ୍ତକରେ ମଧ୍ୟ କେମିତି ତୁଳସୀ ଦିଆଯାଉଛି, ଯାହାକି ଜଗନ୍ନାଥଙ୍କ ମୁଣ୍ଡରେ ଦିଆଯାଏ, ତାକୁ ନେଇ ଏକ ଦ୍ୱନ୍ଦ୍ୱ ଦେଖାଦେଇଛି। ଆଗାମୀ ସମୟରେ ଯେତେବେଳେ ଗଜପତି ମହାରାଜ ଏନେଇ ମୁହଁ ଖୋଲିବେ ସେତେବେଳେ ସବୁ ପର୍ଦ୍ଦା ଫାଶ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.